ସରପଞ୍ଚ ସ୍କୁଲ ପରିଦର୍ଶନ କରି ପିଲାମାନଙ୍କ ପାଠ ଉପରେ ଅନୁଧ୍ୟାନ କରି ପିଲାମାନଙ୍କୁ ପାଠ ପଢ଼ାଇଲେ। ଆଜିର ପିଲା କାଲି ଦେଶର ଭବିଷ୍ୟତ। କୋମଳମତି ଛାତ୍ରଛାତ୍ରୀ ମନକୁ କିପରି ଶିକ୍ଷକମାନେ ଶିକ୍ଷାଦାନ ଦେଉଛନ୍ତି, ସେମାନେ କେତେ ଗ୍ରହଣ କରୁଛନ୍ତି, ମଧ୍ୟାହ୍ନ ଭୋଜନର କିପରି ଚାଲିଛି ଓ ଗୁଣାବର୍ତ୍ତୀ ସମ୍ପର୍କରେ ସରପଞ୍ଚ ଜହ୍ନା ସ୍କୁଲକୁ ହଠାତ୍ ପରିଦର୍ଶନରେ ଯାଇଥିଲେ। ଶିକ୍ଷକ ଶିକ୍ଷୟିତ୍ରୀ ମନକୁ ତାଜୁବ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ସରପଞ୍ଚ ନିଜେ ମଧ୍ୟ ପିଲାମାନଙ୍କୁ ସବୁ ବିଷୟରେ ପାଠ ପଢ଼ାଇଥିଲେ। ସରପଞ୍ଚଙ୍କ ଶିକ୍ଷାଦାନ ଉଚ୍ଚକୋଟୀର ଥିଲା। ପିଲାମାନଙ୍କୁ ଗଣିତ, ସାହିତ୍ୟ, ଇଂରାଜୀ ପ୍ରଭୃତି ବିଷୟରେ ଭଲ ଭାବରେ ପାଠ ପଢ଼ାଇଥିଲେ। ପିଲାମାନେ ଏନେଇ ସହଜରେ ବୁଝି ବି ପାରିଥିଲେ। ଛାତ୍ରଛାତ୍ରୀଙ୍କ ମନସ୍ତତ୍ତ୍ୱକୁ ଜାଣିପାରିଥିଲେ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷାଦାନର ପ୍ରଣାଳୀ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କୋରେଇ ବ୍ଲକରେ। ନବନିର୍ବାଚିତ ଜହ୍ନା ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ସାହୁ ଆଜି ଜହ୍ନ ଗ୍ରାମର ସ୍କୁଲ ଯାଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ସହିତ ସ୍କୁଲରେ କ'ଣ କ'ଣ ସୁବିଧା ଯୋଗୁଁ ପାଠ ପଢ଼ାଇବାରେ ବାଧା ହେଉଛି ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କଲେ। ତା ସହିତ ମଧ୍ୟାହ୍ନ ଭୋଜନ ଖାଦ୍ୟର ମାନ ପରଖିଥିଲେ। ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବରେ ଦେବା ପାଇଁ ପରାମର୍ଶ ଦେଇଥିଲେ। ସରପଞ୍ଚଙ୍କ ଏପରି କାର୍ଯ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେବା ସଙ୍ଗେ ସଙ୍ଗେ ପ୍ରଶଂସା କରାଯାଉଛି। ସମସ୍ତଙ୍କ ମୁହଁରେ ସରପଞ୍ଚ ତ ଏମିତି ହେବା ଦରକାର। ଏହା ଯାଜପୁରରେ ଉଦାହରଣ ସୃଷ୍ଟି କରିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।